ସାମାନ୍ୟ ମୋବାଇଲ ପାଇଁ ସ୍ୱାମୀଙ୍କୁ ପନିକିରେ ଆକ୍ରମଣ କରିଛି ସ୍ତ୍ରୀ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା କେସରକେଲା ଗାଁରେ। ଗତ 6 ବର୍ଷ ତଳେ କେସରକେଲା ଗାଁର ଗଣେଶ୍ୱର ସୁନା ଛତିଶଗଡ଼ ବିଳାସପୁର ଈଶ୍ୱରୀ କୁମାରୀଙ୍କୁ ବିବାହ ହୋଇଥିଲେ। ସେମାନଙ୍କର 4 ବର୍ଷର ଝିଅ ରହିଛି। ଆହତ ଗଣେଶ୍ୱର ସୁନାଙ୍କ କହିବା ଅନୁସାରେ ଗତକାଲି ତାଙ୍କୁ ମୋବାଇଲ ମାଗିଥିଲେ ସ୍ତ୍ରୀ ଈଶ୍ୱରୀ, କିନ୍ତୁ ଇଣ୍ଟରନେଟ୍ ପ୍ୟାକ୍ ଶେଷ ହୋଇଯିବା କହି ସ୍ତ୍ରୀକୁ ମୋବାଇଲ ଦେଇନଥିଲେ ଗଣେଶ୍ୱର। ଫଳରେ ବିଳମ୍ବିତ ରାତିରେ ସ୍ୱାମୀ ଶୋଇଥିବା ଅବସ୍ଥାରେ ହଠାତ୍ ଈଶ୍ୱରୀ ପନିକି ଆଣି ଗଣେଶ୍ୱରଙ୍କ ମୁଣ୍ଡରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗଣେଶ୍ୱର ପ୍ରତିରୋଧ କରିବାରୁ ତାଙ୍କ ହାତକୁ ମଧ୍ୟ ଆକ୍ରମଣ କରିଥିଲେ। ସ୍ୱାମୀଙ୍କୁ ଲହୁଲୁହାଣ କରି ଝିଅ ସହିତ ଫେରାର ମାରିଛି ସ୍ତ୍ରୀ। ସ୍ଥାନୀୟ ଲୋକେ ଗଣେଶ୍ୱରକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ଥିବାରୁ ଏନେଇ ପୁଇନ୍ତଳା ଥାନାରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି ସ୍ୱାମୀ ଗଣେଶ୍ୱର। ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼େଇଛନ୍ତି। ଜ୍ୟୋତ୍ସ୍ନା, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ମୋବାଇଲ ନ ଦେବାରୁ ସ୍ୱାମୀକୁ ପନିକିରେ ହାଣିଲା ସ୍ତ୍ରୀ ଏବଂ ସ୍ୱାମୀ ମଧ୍ୟ ଆହତ ହୋଇଛନ୍ତି, କଣ ଏଇ ମୋବାଇଲ ନ ଦେବା କାରଣରୁ ଏଇଭଳି ସ୍ୱାମୀକୁ ସେ ଆକ୍ରମଣ କରିଛନ୍ତି ନା ଆଉ କଣ କାରଣ ରହିଥିଲା?
ଦେଖନ୍ତୁ ଲିପି, ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଗଣେଶ୍ୱର ସୁନା, ସେ କହିବା ଅନୁସାରେ ତାଙ୍କ ସ୍ତ୍ରୀ ତାଙ୍କୁ ଗତକାଲି ମୋବାଇଲ ମାଗିଥିଲେ। ଯେତେବେଳେ ସେ ମୋବାଇଲ ମାଗିଥିଲେ, ଡାଟା ସରିଯିବ କହିକି ଇଏ ତାଙ୍କୁ ମୋବାଇଲଟା ଦେଇନଥିଲେ, ଯାହାଫଳରେ କି ସେ ରାଗି ଯାଇଥିଲେ ଏବଂ ଯେତେବେଳେ ଇଏ ଶୋଇ ପଡିଥିଲେ, ଶୋଇଥିବା ଅବସ୍ଥାରେ ତାଙ୍କୁ ଆକ୍ରମଣ କରିଛନ୍ତି ବୋଲି ଯାହା ତାଙ୍କ ସ୍ୱାମୀ ବର୍ତ୍ତମାନ କହିଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଆଉ କଣ ଘଟଣା ରହିଛି କି ନାହିଁ, ତାହା ବିଷୟରେ ତାଙ୍କର ପୋଲିସ ଅନୁସନ୍ଧାନ କଲା ପରେ ହିଁ ଜଣା ପଡିବ। କିନ୍ତୁ ଏଥିରୁ ଗୋଟେ ବଡ ଶିକ୍ଷା ମିଳୁଛି ଯେ ମୋବାଇଲ କିଭଳି ଭାବେ ଆଜିକାର ସମାଜ ବା ଆଜିକାଲି ବିଭିନ୍ନ ପାରିବାରିକ ସମ୍ପର୍କକୁ ନଷ୍ଟ କରୁଛି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ସାଧାରଣ ଗୋଟେ ମୋବାଇଲ ପାଇଁ କିଭଳି ଗୋଟେ 5 ବର୍ଷର ବିବାହ ସମ୍ପର୍କ ଥିବା ଗୋଟେ ସ୍ୱାମୀ ସ୍ତ୍ରୀ, ଗୋଟେ ଛୋଟ ଛୁଆ ଯାହାର ରହିଛି, ମୋବାଇଲ ପାଇଁ, ସାଧାରଣ ମୋବାଇଲ ପାଇଁ ସେ ନିଜର ମାନବିକତା ଭୁଲି ଯାଇଛନ୍ତି ଏବଂ କିଭଳି ଭାବେ ନିଜ ସ୍ୱାମୀକୁ ଆକ୍ରମଣ କରିଛନ୍ତି, ତାର ଗୋଟେ ବଡ ଜ୍ୱଳନ୍ତ ଉଦାହରଣ। କୌଣସି ନା କୌଣସି ଜାଗାରେ ଦେଖାଯାଉଛି ଯେ ଏଭଳି ଘଟଣା, ଯେମିତି ଖଗେଶ୍ୱରଙ୍କୁ ତାଙ୍କ ସ୍ତ୍ରୀ ଯେମିତି ତାକୁ ଆକ୍ରମଣ କରିଛନ୍ତି, ଏଥିରୁ ଲାଗୁଛି ଯେ ମୋବାଇଲ ପାଇଁ ଲୋକଙ୍କ ଭିତରେ ମାନବିକତା ବା ତାଙ୍କ ଭିତରେ ଯୋଉ ଇମୋସନ ରହିବାର କଥା, ତାହା ଆଉ ରହୁନାହିଁ। ଧୀରେ ଧୀରେ ତାହା ନଷ୍ଟ ହେବାକୁ ଲାଗିଛି।
ତ ନିହାତି ରୂପେ ଜ୍ୟୋତ୍ସ୍ନା, ସାମାନ୍ୟ କଥାରୁ ସ୍ତ୍ରୀ ସ୍ୱାମୀକୁ ହାଣିବା ଏ କଥାକୁ ହୁଏତ ସହଜରେ ଟିକେ ବିଶ୍ୱାସ କରିହେବନି, କିନ୍ତୁ ପୂର୍ବରୁ ଆଉ କୌଣସି କଥାକୁ ନେଇ ସେମାନଙ୍କ ଭିତରେ ବିବାଦ ବା କୌଣସି ପ୍ରକାର ପାଟିତୁଣ୍ଡ ସେମିତି କିଛି ରହିଥିବା ଭଳି ଜଣାପଡୁଛି କି?
ଦେଖନ୍ତୁ, ଯାହା ତାଙ୍କ ସ୍ୱାମୀ କହିବା ଅନୁସାରେ ତାଙ୍କ ଆଗରୁ ତାଙ୍କ ପାଖରେ ଛୋଟିଆ ଛୋଟିଆ ଝଗଡ଼ା କି ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ଛୋଟ ମୋଟ ଝଗଡା ହେଇଥାଏ, ସେମିତି ଆଗରୁ ହେଇଥାଏ, ପୁଣି ସେମାନେ ଆରାମରେ ରହିଥାନ୍ତି। ତ ଗତକାଲି ଯୋଉ ଘଟଣାଟା ହେଇଛି, କେବଳ ମୋବାଇଲ ପାଇଁ ବୋଲି ତାଙ୍କ ସ୍ୱାମୀ କହୁଛନ୍ତି। ତ ନିଶ୍ଚିତ ଭାବରେ ଯଦି ଅଧିକ କିଛି ଘଟଣା ଥାଏ, ତାହା ପୋଲିସର ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ଯାହା ତାଙ୍କ ସ୍ୱାମୀ କହୁଛନ୍ତି ଯେ ତାଙ୍କୁ ଯେଭଳି ଭାବେ ଆଘାତ କରିଛି ଏବଂ ତାଙ୍କର ଯେହେତୁ ହସ୍ପିଟାଲରେ ତାଙ୍କୁ ଗୁରୁତର ଭାବେ ଭର୍ତ୍ତି କରାଯାଇଛି, ତାହା ପୁଣି ଆଖପାଖ ଅଞ୍ଚଳ ଲୋକ, କାରଣ ସ୍ତ୍ରୀଟି ଆକ୍ରମଣ ପରେ ନିଜ ଛୋଟ ଛୁଆକୁ ଧରିକି ସେ କୁଆଡେ ଫେରାର ହୋଇଯାଇଛି।
ତେବେ ଜ୍ୟୋତ୍ସ୍ନା, ତାଙ୍କ ସ୍ତ୍ରୀ ଛୁଆକୁ ଧରି କୁଆଡେ ଫେରାର ହୋଇଯାଇଛନ୍ତି? ତାଙ୍କ ବାପ ଘରକୁ ଯାଇଛନ୍ତି ନା ଆଉ କୁଆଡେ ପଳେଇଛନ୍ତି, ସେ ବାବଦରେ କିଛି ଜଣାପଡୁଛି କି?
ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଜଣାପଡୁନି। ଯେ ତାଙ୍କ ବାପା ଘରକୁ ଯାଇଥାନ୍ତି, ତାହେଲେ ବାପା ଘର ହଉଛି ରାୟପୁର ସ୍ଥିତ ବିଲାସପୁର ଠାରେ। ତ ନିଶ୍ଚିତ ଭାବରେ ଯଦି ସେ ବାପ ଘରକୁ ଯାଇଥିବେ, ତାହେଲେ କିଛି ସମୟ ପରେ ଜଣା ପଡିବ, କାରଣ ତାର ଦୂରତ୍ୱ ହଉଛି ବଲାଙ୍ଗୀରଠୁ ଅଧିକ। ତ ଏପର୍ଯ୍ୟନ୍ତ ଯେହେତୁ ସ୍ୱାମୀ ଯିଏ ତାଙ୍କର ଜାଣିବା କଥା ସେ କୁଆଡେ ଯାଇଛନ୍ତି, ଯିଏ ଇନକ୍ୱାରି କରିବା କଥା, ସେ ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି। ତ ଏପର୍ଯ୍ୟନ୍ତ ଜଣାପଡେ ସେ ଛୁଆକୁ ନେଇକି ସ୍ତ୍ରୀ କୁଆଡେ ଚାଲି ଯାଇଛନ୍ତି।
ତ ନିହାତି ରୂପେ ତାଙ୍କ ଛୁଆକୁ ଧରି ମଧ୍ୟ ତାଙ୍କ ସ୍ତ୍ରୀ କୁଆଡ଼େ ଫେରାର ହୋଇଯାଇଛନ୍ତି, ତ ସେ ବାବଦରେ ଜଣାପଡୁନଥିବା ବେଳେ ସାମାନ୍ୟ ମୋବାଇଲ ନ ଦେବାକୁ ନେଇ ଯେ ସ୍ୱାମୀକୁ ଜଣେ ସ୍ତ୍ରୀ ପନିକିରେ ହାଣିପାରେ, ହୁଏତ ଏ କଥା କେବେ ଦେଖିବାକୁ ମିଳିନଥିଲା। କିନ୍ତୁ ଏବେ ଯେଉଁ ଘଟଣାଟି ବଲାଙ୍ଗୀର ଜିଲ୍ଲାରୁ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି ଯେ ସାମାନ୍ୟ ଛୋଟ ଛୋଟ କଥାକୁ ନେଇ ଯେ କେମିତି ଜଣେ ସ୍ତ୍ରୀ ଗୋଟିଏ ଏଡ଼େ ବଡ଼ ଦୁଃସାହସ କରିପାରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ଅଧିକ ସୂଚନା ପାଇଁ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.